ପରବର୍ତ୍ତୀ ଡିଜିପି କିଏ? ଆଜି ୟୁପିଏସସିର ଗୁରୁତ୍ୱପୂର୍ଣ୍ଣ ବୈଠକ। 11 ଆଇପିଏସ୍ଙ୍କ ମଧ୍ୟରୁ 3 ନାଁ ପଠାଇବ ୟୁପିଏସସି। ଜଣଙ୍କୁ ବାଛିବେ ସରକାର। ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ ଓ ଆରପି କୋଚେ। ରେସ୍ରେ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୱା। ମେଟାକୁ ବଡ଼ ଝଟକା। ପିଲାଙ୍କ ସୁରକ୍ଷାରେ ଅବହେଳା ପାଇଁ 5400 କୋଟିର ଜରିମାନା। ଫେସବୁକ୍ ଓ ଇନଷ୍ଟାଗ୍ରାମର ମୂଳ କମ୍ପାନୀ ମେଟା ବିରୋଧରେ ଐତିହାସିକ ରାୟ ଦେଲେ ଆମେରିକାର ନ୍ୟୁ ମେକ୍ସିକୋ କୋର୍ଟ। ବ୍ରିକ୍ସ ଶିକ୍ଷାମନ୍ତ୍ରୀ ବୈଠକରେ ତୃତୀୟ ଦିନ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଶିକ୍ଷା, ଦକ୍ଷତା ବିକାଶ, ଗବେଷଣା ଓ ଉଦ୍ଭାବନ ନେଇ ବିଚାର ବିମର୍ଶ। ଶିକ୍ଷାନୁଷ୍ଠାନିକ ନେତୃତ୍ୱ କ୍ଷମତା ବିକାଶ ଉପରେ ଆଲୋଚନା। ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ପୁଣି ବଢ଼ିଲା ଜଳକା। ବିପଦ ସଂକେତ ମୁହାଁ ସାଳନ୍ଦୀ। ବନ୍ୟା ପାଣି କମୁଛି, କିନ୍ତୁ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ପାଣିରେ ବୁଡ଼ିଛି ଏକର ଏକର ଜମି। ଭାଇ ପତ୍ନୀଙ୍କୁ ଉପହାର ଦେବାର ଥିଲା, ପାଖରେ ଟଙ୍କା ନଥିଲା, ବାଛିନେଲା ଲୁଟ୍ର ରାସ୍ତା। ରାଜଧାନୀରେ ସାଙ୍ଗଙ୍କ ସହିତ ମିଶି ଲୁଟିଲା ମୋବାଇଲ ଫୋନ୍। ସିସିଟିଭି ଫୁଟେଜ ଆଧାରରେ ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲା ଅଭିଯୁକ୍ତ। ଏବଂ ଗୁଜରାଟରେ ଅଜବ ଦୃଶ୍ୟ। 18 ଫୁଟ ଗଭୀର କୂଅ ପାଣିରେ ହଠାତ୍ ଢେଉ। ମନକୁ ମନ ଢେଉ ଭଳି ଦୋହଲିବା ବିରଳ ଦୃଶ୍ୟ। ପ୍ରେତାତ୍ମା ବା ଅଲୌକିକ ଶକ୍ତି ଭାବି ଭୟଭୀତ ସ୍ଥାନୀୟ ଲୋକେ। ଗୁଜରାଟ ମୋରବି ଜିଲ୍ଲା ଭିରାପର୍ଦା ଗାଁର ଦୃଶ୍ୟ।